A game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ମକର ସଂକ୍ରାନ୍ତି ବ୍ଲଗ୍। ଆମେ ମକର ସଂକ୍ରାନ୍ତି କେମିତି କଲୁ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ସକାଳୁ ଉଠି ଗାଧୋଇ ମୁଁ ଘର ଦ୍ୱାର ପୋଛାପୋଛି କରିଥିଲି, ଠାକୁରଙ୍କୁ ପୋଛି ଠାକୁରଙ୍କୁ ଫୁଲ ଚଢ଼େଇଥିଲି। ତାପରେ ଇଏ ଗଲେ, ଦୀପ ଲଗେଇଲେ, ଭୋଗ ଠାକୁରଙ୍କୁ ଭୋଗ ଦେଲେ। ସେଇ ସମୟରେ ମୁଁ ତଳେ ଝୋଟି ପକାଉଥିଲି। ମକର ଚାଉଳ ମଧ୍ୟ ବନେଇଥିଲି, ଯେଉଁଟାକୁ ସେ ଠାକୁରଙ୍କୁ ଭୋଗରେ ବାଢ଼ିଥିଲେ। ସେଇ ସମୟରେ ମୁଁ ତଳେ ଝୋଟି ପକାଉଥିଲି ମକର ସଂକ୍ରାନ୍ତି ବୋଲି। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଝୋଟିଟା କେମିତି ଲାଗିଲା। ସେ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲେ ତ ମୁଁ ତରବର ହେଇ ପୂଜା ସାରି ତାଙ୍କ ପାଇଁ ଟିଫିନ୍ ବନେଇଥିଲି। ପରଟା ଆଳୁ କଷା ବନେଇଥିଲି ସେଦିନ ଟିଫିନ୍ରେ। ସେ ଟିଫିନ୍ ନେଇ ବାହାରି ପଡ଼ିଲେ ଅଫିସକୁ। ଦେଖନ୍ତୁ, ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ସୋସାଇଟିର ସିକ୍ୟୁରିଟି। ସେ ପ୍ରତ୍ୟେକ ଦିନ 9ଟାରେ ଆସନ୍ତି, କଚରା ନେଇକି ଯାଆନ୍ତି। ଦେଖନ୍ତୁ ଘର ଦୃଶ୍ୟ, ସେ ଅଫିସ୍ ଗଲା ପରେ କେମିତି କରିକି ଯାଇଛନ୍ତି ବେଡ଼୍କୁ। ଏବେ ମୁଁ ବସିକି ୟାକୁ ସଜାଡ଼ିବି। ଗୋଟେ ଛୋଟ ପିଲା ଯେମିତି କରିକି ଯାଏ, ସେମିତି କରିକି ଯାଇଛନ୍ତି। ତାପରେ ମୁଁ ବ୍ରେକଫାଷ୍ଟ ବନେଇଥିଲି ଚକୋସ୍, ମୁଁ ବ୍ରେକଫାଷ୍ଟ ଖାଇଥିଲି। ବ୍ରେକଫାଷ୍ଟ ସାରି ମୁଁ ଲଞ୍ଚ ବନେଇଥିଲି ମୋ ପାଇଁ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ଆଉ ଖଟା, ଖଜରା ଟମାଟୋ ମିଶେଇକି ମୁଁ ଖଟା କରିଥିଲି ମୋ ପାଇଁ। ରୋଷେଇ 12ଟା ଭିତରେ ସାରି ମୁଁ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇଥିଲି। 12ଟାରୁ 2ଟା ମୋର କ୍ଲାସ୍ ରହୁଛି। କ୍ଲାସ୍ ସାରି ଆସି ମୁଁ ଲଞ୍ଚ କରିଥିଲି। ସନ୍ଧ୍ୟାବେଳେ ସେ ଅଫିସରୁ ଆସିଲା ପରେ ଆମେ ଯାଇଥିଲୁ ଘର ପାଖରେ ଥିବା ମହାବୀରଙ୍କ ମନ୍ଦିରକୁ। ସେଠି ଠାକୁରଙ୍କ ଦର୍ଶନ କରିଥିଲୁ। ମନ୍ଦିରରୁ ଆସିଲା ପରେ ମୁଁ ଆଉଥରେ ମକର ଚାଉଳ ବନେଇଥିଲି, କାରଣ ଏପଟେ ଲୋକ ଜାଣିନାହାନ୍ତି ଯେ ମକର ଚାଉଳ କେମିତି ଆଉ ସେ ଠାକୁରଙ୍କୁ ଭୋଗ ହୁଏ ବୋଲି। ତ ତାଙ୍କୁ ଦେବା ପାଇଁ ମୁଁ ଆଉଥରେ ମକର ଚାଉଳ ବନେଇଥିଲି। ମକର ଚାଉଳ ଦେଇ ସାରିଲା ପରେ ମୁଁ ଡିନର୍ ପାଇଁ ବନେଇଥିଲି ପୁରୀ, ମସଲା ପୁରୀ ଆଉ ସୁଜି କ୍ଷୀରି। ସୁଜି କ୍ଷୀରି ମୁଁ ଗୁଡ଼ରେ କରିଥିଲି, କାରଣ ଆଙ୍କୁ ଚିନି ପସନ୍ଦ ନୁହଁ, ସେଥିପାଇଁ ଗୁଡ଼ରେ କରିଥିଲି ମୁଁ ସୁଜି କ୍ଷୀରି। ମୁଁ ଲଞ୍ଚରେ ଯାହା ବନାଏ ରାତିକି ମଧ୍ୟ ରଖେ ତାଙ୍କ ପାଇଁ। ସେ ରାତିରେ ଆସିଲେ ଟିକେ ଖାଆନ୍ତି, ଚାଖିବା ପାଇଁ ରଖିଥାଏ। ବାକି ରୋଷେଇ ସରିଲା ପରେ ଆମେ ରାତିରେ ଡିନର୍ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।